ଜେଲରୁ ମୁକୁଳିଲେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର। ଦୀର୍ଘ 2 ମାସ 16 ଦିନ ପରେ ଗୁରୁବାର ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲା କାରାଗାରରୁ ମୁକୁଳିଲେ। ବୁଧବାର ହାଇକୋର୍ଟରେ ଦେବାଶିଷ ପାତ୍ରଙ୍କୁ ଜାମିନ ପ୍ରଦାନ କରିଥିଲେ। ତେବେ ନିମ୍ନ ଅଦାଲତ ଜାମିନର ସର୍ତ୍ତ ଧାର୍ଯ୍ୟ କରିବେ ବୋଲି ବିଚାରପତି କହିଥିଲେ। ଏହାପରେ ଗୁରୁବାର ଅପରାହ୍ନରେ ଜିଲ୍ଲା ଦୌରା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳଙ୍କ କୋର୍ଟରେ ଦୁଇ ଜଣ ଜାମିନଦାର ଏବଂ 25,000 ଟଙ୍କା ପଇଠ କରାଯାଇଥିଲା। ଅପରାହ୍ନ 5ଟାରେ କୋର୍ଟରୁ କେନ୍ଦୁଝର ଜିଲ୍ଲା କାରାଗାରକୁ ଯାଇଥିଲା ରିଲିଜ୍ ଅର୍ଡର। ରିଲିଜ୍ ଅର୍ଡର ପହଞ୍ଚିବା ବେଳକୁ ସେଠାରେ ଶତାଧିକ ସମର୍ଥକ ଉପସ୍ଥିତ ଥିଲେ। ସନ୍ଧ୍ୟା 6ଟା ବେଳକୁ ଜେଲରୁ ମୁକୁଳିଥିଲେ ଦେବାଶିଷ ପାତ୍ରଙ୍କ ପୁଅ। ତେବେ ଜେଲରୁ ମୁକୁଳିବା ବେଳେ ବିଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜେଲ୍ ବାହାରେ ଥିବା ଲାଇଟ୍ ଗୁଡ଼ିକୁ ଲିଭେଇ ଦିଆଯାଇଥିଲା। ଏହାପରେ ସେଠାରେ ଉପସ୍ଥିତ ପାଖାପାଖି 50 ଜଣ ସମର୍ଥକ ତାଙ୍କୁ ଘେରାବନ୍ଦୀ କରି ଗାଡ଼ିରେ ବସାଇ ନେଇଯାଇଥିଲେ। କେଉଁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।